Hello my future teachers, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। OTET 2026 paper 1 and 2ର child development daily 30 MCQ series ଆଜି ଆଲୋଚନା କରିବା, କ୍ଲାସ୍ ନମ୍ବର 3। ଆଜି ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ଆସୁଛି। ଯୋଡ଼ି ହେଇଯାଆନ୍ତୁ, ଡେଫିନେଟଲି 100+ ମାର୍କ ରଖିକି ଆପଣ ଓଟିଇଟି କ୍ଲିୟର କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। କ୍ୱେଶ୍ଚନ୍ ହେଲା କି 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସ୍ୱାକ୍ଷରତା ହାର କେତେ ବୋଲି ସେ ପଚାରିଛି। ଅପସନ୍ ଏ କହିଲା 60.46, ଅପସନ୍ ବି କହିଲା 60.64, ଅପସନ୍ ସି କହିଲା 65.46, 75.46। Question number 1 answer ହବ ସି। 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସ୍ୱାକ୍ଷରତା ସଂଖ୍ୟା ଥିଲା 65.46। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ଟୁ କହିଲା କି କେଉଁଠି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। କଣ କୋଉଟା ନୁହେଁ ବୋଲି ସେ ପଚାରିଛି? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ସମ୍ପର୍କିତ ନୁହେଁ। ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ଦେବା। ବି କହିଲା ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଅପସନ ସି କହିଲା ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଅପସନ ଡି କହିଲା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଡି। ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ଶିକ୍ଷଣ ସମ୍ପର୍କିତ ନୁହେଁ କହିଲେ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା। ଆନ୍ସର ହବ ଡି। ଯଦି କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟାକି ଆପଣଙ୍କୁ 100+ ମାର୍କ ଦେବାରେ ବହୁତ ହେଲ୍ପ କରିବ। ଏବେ ପ୍ରଥମ ଥର ପାଇଁ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କୌଣସି ବି କ୍ଲାସ୍ ଆଉ ମିସ୍ ହେବ ନାହିଁ। ହେଲା କି କେଉଁଠି ମୂଲ୍ୟାୟନର ସାଧନ ନୁହେଁ? ଦେଖନ୍ତୁ, ଏଠି ନୁହେଁ ଦେଇଛି। କ୍ୱେଶ୍ଚନ ଟିକେ ରିପିଟ କରିକି ପଢିବା ଏବଂ ତାପରେ ଆନ୍ସର କରିବା। ଅପସନ ଏ କହିଲା ଚେକଲିଷ୍ଟ, ଅପସନ ବି କହିଲା ରେଟିଂ ସ୍କେଲ, ଅପସନ ସି କହିଲା ପ୍ରୋଗ୍ରେସ କାର୍ଡ, ଅପସନ ଡି କହିଲା ଗୃହ କାର୍ଯ୍ୟ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ସି। ଦେଖନ୍ତୁ, ପ୍ରୋଗ୍ରେସ କାର୍ଡ ଆମର କୌଣସି ପ୍ରକାର ମୂଲ୍ୟାୟନର ସାଧନ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି। କେଉଁଠି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ ବୋଲି ସେ ପଚାରିଛି। ଅପସନ ଏ କହିଲା ସମସ୍ୟାର ସମ୍ବୋଧନ, ଅପସନ ବି କହିଲା ସମସ୍ୟାର ସ୍ପଷ୍ଟୀକରଣ, ଅପସନ ସି କହିଲା ସିଦ୍ଧାନ୍ତ ନିରୂପଣ, ଅପସନ ଡି କହିଲା ଜ୍ଞାନ ସଂଗଠନ। କ୍ୱେଶ୍ଚନ ନମ୍ବର 4 ଆନ୍ସର ହବ ଡି, ସଂଗଠନ ଆମର ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ। କେଉଁଠି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? କୋଉ ପ୍ରକାର ପ୍ରସ୍ତୁତିରେ ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ ବୋଲି ସେ ପଚାରିଛି। ଅପସନ ଏ କହିଲା ନିଯୁକ୍ତି, ଅପସନ ବି କହିଲା ବର୍ଣ୍ଣନା, ଅପସନ ସି କହିଲା ବ୍ୟାଖ୍ୟାକରଣ, ଅପସନ ଡି କହିଲା ପ୍ରଦର୍ଶନ। ଆନ୍ସର ହବ ଡି, ପ୍ରଦର୍ଶନ ଆମର ଗୋଟେ ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ। Very very important and repeated question, ଟିକେ ଭଲ ଭାବରେ ଲେଖି ରଖନ୍ତୁ। ଯେତେବେଳେ ବି ମୋ କ୍ଲାସ ଦେଖୁଛନ୍ତି ନା କାହିଁକି, ସବୁବେଳେ କପି ଆଉ ପେନ୍ ଆଣିକି ନୋଟ ମେକିଂ କରନ୍ତୁ। କ୍ୱେଶ୍ଚନ ନମ୍ବର 6 କହିଲା ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଦେଖନ୍ତୁ, କେତେ ଗୁଡାକ ନୁହେଁ ଦଉଛି। ଅପସନ ଏ କହିଲା ଅଭିପ୍ରେରଣା, ଅପସନ ବି କହିଲା ଶିକ୍ଷଣ, ଅପସନ ଡି କହିଲା ବିକାଶ, ଅପସନ ଡି କହିଲା ଅଭିବୃଦ୍ଧି। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ଏ, ବୋଥ ଏ ହବ ଆଉ ଡି ବି ହବ। ଯଦି ଅଭିପ୍ରେରଣା ଏବଂ ଅଭିବୃଦ୍ଧି ଦୁଇଟା ଯାକ ଏକ ଧାରାବାହିକ ପ୍ରକ୍ରିୟା ଯାଏ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 7 କଣ କହୁଛି। ନିମ୍ନୋକ୍ତ କେଉଁଠି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଅପସନ ଏ କହିଲା ଅଧ୍ୟୟନ, ଅପସନ ବି କହିଲା ପରୀକ୍ଷଣ, ଅପସନ ସି କହିଲା ମୂଲ୍ୟାୟନ, ଅପସନ ଡି କହିଲା ପର୍ଯ୍ୟବେକ୍ଷଣ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ସି, ମୂଲ୍ୟାୟନ ହଉଛି ଗୋଟେ ପରିମାଣାତ୍ମକ ଏବଂ ଗୁଣାତ୍ମକ ବି। କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ ଏ କହିଲା ସାମାଜିକ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତିର ଅଭିବୃଦ୍ଧି ଘଟିଥାଏ। ଅପସନ ବି କହିଲା ଜୈବିକ ପ୍ରକ୍ରିୟା ଦ୍ୱାରା, ଅପସନ ସି କହିଲା ଶୈକ୍ଷିକ ପ୍ରକ୍ରିୟା ଦ୍ୱାରା, ଅପସନ ଡି କହିଲା ଧାରାବାହିକ ପ୍ରକ୍ରିୟା ଦ୍ୱାରା। ହବ ବି, ଜୈବିକ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତିର ଅଭିବୃଦ୍ଧି ସଂଗଠିତ ହୋଇଥାଏ। କେଉଁଠି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଅପସନ ଏ କହିଲା ଆତ୍ମସଂଜ୍ଞାନ, ଅପସନ ବି କହିଲା ସଂଯମନ, ଅପସନ ସି କହିଲା କଳ୍ପନା, ଅପସନ ଡି କହିଲା ପ୍ରତ୍ୟକ୍ଷକରଣ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି, ଯୋଉଟା କଣ କହୁଛନ୍ତି, ସଂଯମନ ହଉଛି ପିଆଜେଣ୍ଟଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି। କେଉଁଠି ସେଫାଲକୋଡାଲ ବିକାଶ ଧାରାକୁ ସୂଚାଇଥାଏ? ଅପସନ ଏ କହିଲା କେନ୍ଦ୍ରରୁ ମୁଣ୍ଡ ଆଡକୁ, ଅପସନ ବି କହିଲା ମୁଣ୍ଡରୁ ଗୋଡ ଆଡକୁ, ଅପସନ ସି କହିଲା କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ସି, କେନ୍ଦ୍ରରୁ ପାର୍ଶ୍ୱ ଆଡକୁ ଯୋଉ ବୃଦ୍ଧି ଘଟିଥାଏ ବା ଅଭିବିକାଶ ଘଟିଥାଏ, ତାକୁ ଆମେ କଣ କହନ୍ତି? ସେଫାଲୋକୋଡାଲ କହନ୍ତି। Very very important, cephalocaudal and proximodistal. Definitely ଆପଣଙ୍କର ଗୋଟେ ମାର୍କ ପଳେଇବ, ଲେଖି ରଖନ୍ତୁ। ସେଫାଲୋକୋଡାଲ ବିକାଶ ସବୁବେଳେ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ଅପସନ ଏ କହିଲା ବୁଦ୍ଧି ପରୀକ୍ଷଣ। କାହାକୁ ଚିହ୍ନିବା ଆମେ? ମେଧାବୀ ଶିକ୍ଷାର୍ଥୀଙ୍କୁ।
ଚିହ୍ନିବା? ବୁଦ୍ଧି ପରୀକ୍ଷଣ ଦ୍ୱାରା ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା। ଅପସନ ବି କହିଲା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଦ୍ୱାରା ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା। ଅପସନ ସି କହିଲା କୃତି ପରୀକ୍ଷଣ ଦ୍ୱାରା। ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଡି, ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଏବଂ କୃତି ପରୀକ୍ଷଣ, ଏ ତିନିଟା ଯାକ ଯିବା ଆମେ ତାହେଲେ ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା। ତେଣୁକରି ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ ବୋଲି ପଚାରିଲା। କାହା, କୋଉ ଶିକ୍ଷଣର? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ବୋଲି ପଚାରିଲା। ଏ କହିଲା ଗେଟ୍ସ, ଅପସନ ବି କହିଲା ବାନ୍ଦୁରା, ଅପସନ ସି କହିଲା ସ୍କିନର, ଅପସନ ଡି କହିଲା କ୍ୟାଭଲିନ୍। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ବି, ବାନ୍ଦୁରା ଆମର ଥିଲେ ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ, ଡେଫିନେଟଲି ଗୋଟେ ମାର୍କ ଆପଣ ପାଇବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 13 କଣ କହୁଛି? କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ଏ, ବି, ସି, ଡି ଅପସନରେ ଯୋଉଗୁଡାକ ରହିଛି, ତା ଭିତରୁ କୋଉଟା ଆମର ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ଅପସନ ଏ କହିଲା ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଅପସନ ସି କହିଲା ଏକୀକରଣ ବିଧି, ଅପସନ ଡି କହିଲା ପ୍ରଭେଦୀକରଣ ବିଧି। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ବି, ଯାହାକୁ ଆମେ ସହଚର୍ଯ୍ୟ ବିଧି କହନ୍ତି, ସେଟା ଆମର ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ। 14 କହିଲା କି କେଉଁଠି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଦେଖନ୍ତୁ କେମିତି ନୁହେଁ ଗୋଟେ ଗେଞ୍ଜି ଦେଇଛି, ଭଲ ଭାବରେ ଦେଖିବେ। ଅପସନ ଏ କହିଲା ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ଶ୍ରେଣୀର ଅତିକ୍ରମ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଅପସନ ସି ଡି କହିଲା କି ଶିକ୍ଷାର୍ଥୀ ମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା ରହିବା ଉଚିତ। କ୍ୱେଶ୍ଚନ ସି, ଆମର ପ୍ରତ୍ୟେକ ଶ୍ରେଣୀରେ ଅତି କମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ଏଇଟା ହଉଛି ଆମର ଗୋଟେ କୋଉଟା ନୁହେଁ? ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ମେ ବି 20ରୁ କମ ହେଇପାରନ୍ତି, ମେ ବି 20ରୁ ଅଧିକ ହେଇପାରନ୍ତି। ଏମିତି ମାନେ ନାହିଁ କି ଆମର 20ଟା ପିଲା କମ୍ପଲସରି ଗୋଟେ କ୍ଲାସ ରୁମରେ ବସିବେ। ତେଣୁକରି କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ସି, ପ୍ରତ୍ୟେକ ଶ୍ରେଣୀର ଅତିକ୍ରମରେ 20 ଜଣ ଶିକ୍ଷାର୍ଥୀ ରହିବା, ଏଇଟା ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି? କେଉଁଟି ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ? କାହାର ପ୍ରଶ୍ନ ନୁହେଁ? ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ। ଅପସନ ଏ କହିଲା ସତ୍ୟାସତ, ଅପସନ ବି କହିଲା ବାକ୍ୟ ପୂର୍ତ୍ତି, ଅପସନ ସି କହିଲା ପଦମେଳନ, ଅପସନ ଡି କହିଲା ବହୁ ବିକଳ୍ପ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ବି। ଦେଖ, ବାକ୍ୟ ପୂର୍ତ୍ତି କରିବାଟା, କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ବି, ପୂର୍ତ୍ତି କରିବାଟା ଅଭିଜ୍ଞାନ ପ୍ରକାରର ପ୍ରଶ୍ନ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 16 କଣ କହୁଛି? ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? କ୍ୱେଶ୍ଚନ ନମ୍ବର 16 କହିଲା କି ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? 1970, ଅପସନ ବି କହିଲା 1961ରୁ 1970, ଅପସନ ସି କହିଲା 1971ରୁ 1980, ଅପସନ ଡି କହିଲା 1981ରୁ 1990। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ଏ, ଆମ ଦେଶରେ 1950 ମସିହାରୁ 1960 ମସିହା ପର୍ଯ୍ୟନ୍ତ ସମନ୍ୱିତ ଶିକ୍ଷାକ୍ରମ ଆରମ୍ଭ ହୋଇଥିଲା। Very very important repeated question. ଏବେ ଆଲୋଚନା କରି ତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କଣ କରେ? ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ନେକ୍ସଟ ବି କହିଲା ପାଠ ଘୋଷି ମନେ ରଖିଦେଇଥାଏ। ଅପସନ ସି କହିଲା ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତି କରାଇଥାଏ। ଅପସନ କହିଲା ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ଏ, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ପ୍ରଶ୍ନ ପଚାରିବା ପାଇଁ ଶିକ୍ଷାର୍ଥୀ ଆଗ୍ରହ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18 କଣ କହିଲା? ପ୍ରବେଶିକା ପରୀକ୍ଷା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଆବଶ୍ୟକ? ସାମଗ୍ରିକ ମୂଲ୍ୟାୟନ ଦରକାର ହୁଏ। ଅପସନ ବି କହିଲା ନୈଦାନିକ, ଅପସନ ସି କହିଲା ଗଠନାତ୍ମକ, ଅପସନ ଡି କହିଲା ବ୍ୟବସ୍ଥାନ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ଡି, ଆମର ପ୍ରବେଶିକା ପରୀକ୍ଷା ପାଇଁ ବ୍ୟବସ୍ଥାନ ପ୍ରକାରର ମୂଲ୍ୟାୟନ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 19 କଣ କହୁଛି? କେଉଁଠି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଦେଖନ୍ତୁ, ନୁହେଁ ଦେଇଛି। କୋଉଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଆମେ ବାଛିବା ଅପସନ ଏ, ବି, ସି, ଡି ଭିତରୁ। ଅପସନ ଏ କହିଲା ବୃକ୍ଷ ଦିନବେଳା କେତୋଟି ଗ୍ୟାସ ତ୍ୟାଗ କରେ। ଅପସନ ବି କହିଲା ପତ୍ରର କାର୍ଯ୍ୟ ଲେଖ, ଜଳର ଉପଯୋଗିତା ଲେଖ। ଅପସନ ଡି କହିଲା ଗୋଟିଏ ବାଡିକୁ କିପରି ବ୍ୟବହାର କରିବା ବୁଝାଅ। କ୍ୱେଶ୍ଚନ ନମ୍ବର 19 ର ଆନ୍ସର ହବ ଏ, ଗୋଟିଏ ବୃକ୍ଷ ଦିନ ବେଳା କେତୋଟି ଗ୍ୟାସ ତ୍ୟାଗ କରେ, ଏଇଟା ଗୋଟେ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20 କଣ କହୁଛି? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? 2005ରୁ 2006ରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ନାଇଁ ତ 2006ରୁ 2007, ଅପସନ ସି ଗଲା 2007ରୁ 2008, ଅପସନ ଡି ଗଲା 2008ରୁ 2009। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ସି, ଓଡ଼ିଶାରେ 2007 ଓ 2008ରେ ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଠିକ ନୁହେଁ ବୋଲି ସେ ପଚାରିଛି। ଅପସନ ଏ କହିଲା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ ବି କହିଲା କି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଅପସନ ଡି କହିଲା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ଅପସନ ଡି କହିଲା ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। କୋଉଟା ଠିକ ନୁହେଁ ବୋଲି ଆମେ ବାଛିବା। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ବି, ଯୋଉଟା କହୁଛନ୍ତି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଠିକ ନୁହେଁ। ବିକାଶ କ୍ଷେତ୍ରରେ ଏଇଟା ଠିକ ନୁହେଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କଣ କହୁଛି। ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ABCD option ଯୋଉଗୁଡାକ ଅଛି, ତା ଭିତରୁ କୋଉଟା ଗୋଟେ ଅଭିପ୍ରେରଣାର ପ୍ରକ୍ରିୟା ଅଟେ ବୋଲି ସେ ପଚାରିଛି। ଅପସନ ଏ କହିଲା ମାନସିକ, ଅପସନ ବି କହିଲା ଶାରୀରିକ, ଅପସନ ସି କହିଲା ଆବେଗିକ, ଅପସନ ଡି କହିଲା ସାମାଜିକ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ଏ, ମାନସିକ ପ୍ରକ୍ରିୟାଟା ଆମର ଗୋଟେ ଅଭିପ୍ରେରଣା ପ୍ରକ୍ରିୟାରେ ଯାଏ ବା ଅଟେ। କୋଉଟା ହବ? ଅପସନ ଏ ହବ ମାନସିକ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 23 କଣ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଯଦି ଶିକ୍ଷକଙ୍କୁ ସୃଜନଶୀଳ ପିଲାମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବାର ଅଛି, ସେ କି ପ୍ରକାର ପ୍ରଶ୍ନ ପଚାରିବେ? ଅପସନ ଏ କହିଲା ବିକ୍ଷିପ୍ତ ଚିନ୍ତନ, ଅପସନ ବି କହିଲା ନିଦାନାତ୍ମକ, ଅପସନ ସି କହିଲା କେନ୍ଦ୍ରାଭିମୁଖୀ, ଅପସନ ଡି କହିଲା କ୍ରିୟାକଳାପ ଭିତ୍ତିକ। କ୍ୱେଶ୍ଚନ ନମ୍ବର 23 ର ଆନ୍ସର ହବ ଏ, ସେଟା ହବ ବିକ୍ଷିପ୍ତ ଚିନ୍ତନ ପ୍ରକାରର ପ୍ରଶ୍ନ ପଚାରିଲେ ଆମେ ସହଜରେ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନି ପାରିବା। କରିବା କ୍ୱେଶ୍ଚନ ନମ୍ବର 24 କଣ କହୁଛି? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? କି ପ୍ରକାର ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କର କି ପ୍ରକାର ଗୁଣ ଦେଖାଯାଏ, ଆମେ ABCD ଅପସନରେ ବାଛିବା। ଅପସନ ଏ କହିଲା ପାଠ ପ୍ରତି ଅନାଗ୍ରହ, ଅପସନ ବି କହିଲା ମାନସିକ ଅସ୍ଥିରତା, ଅପସନ ସି କହିଲା ସମଯୋଜନର ଅଭାବ, ଅପସନ ଡି କହିଲା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ଡି, ଉପରୋକ୍ତ ସମସ୍ତ। ଯୋଉ ପିଲାମାନଙ୍କର ବା ଯୋଉ ଶିକ୍ଷାର୍ଥୀ ମାନଙ୍କର କିଛି ସମସ୍ୟା ଥାଏ, ତାଙ୍କର ମାନସିକ ଅସ୍ଥିରତା ଦେଖାଯାଏ, ପାଠ ପ୍ରତି ଆଗ୍ରହ ଦେଖାଯାଏ ନାହିଁ, ସମଯୋଜନର ଅଭାବ ଥାଏ, ତେଣୁକରି ଆନ୍ସର ହବ ଡି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 25 କଣ କହୁଛି? ଡିସଲେକ୍ସିଆ କାହା ସହିତ ସମ୍ବନ୍ଧିତ? ଡେଫିନେଟଲି ଡିସଲେକ୍ସିଆ, ଡିସଗ୍ରାଫିଆରୁ ଗୋଟେ କମ୍ପଲସରି ଯେକୌଣସି ଗୋଟେ ଡିସାବିଲିଟିରୁ ଆସିବ ମାନେ ଆସିବ। ଡିସଲେକ୍ସିଆ କାହା ସହିତ ସମ୍ପର୍କିତ ବୋଲି ବା ସମ୍ବନ୍ଧିତ ବୋଲି ସେ ପଚାରିଛି। ଅପସନ ପଠନର ବିକାର, ଅପସନ ବି କହିଲା ମାନସିକ ବିକାର, ଅପସନ ସି କହିଲା ଶ୍ରବଣର ବିକାର, ଅପସନ ଡି କହିଲା ଆଚରଣଗତ ବିକାର। ଡିସଲେକ୍ସିଆ ହଉଛି କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ଏ, ଯୋଉଟାକୁ ଡିସଲେକ୍ସିଆ କାହାକୁ ବୁଝାଏ? ପଠନ ସମ୍ବନ୍ଧୀୟ ବିକାରକୁ ବୁଝାଉଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26 କଣ କହୁଛି? ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ। ଅପସନ ଏ କହିଲା ପରିପକ୍ୱନ, ଅପସନ ବି କହିଲା ପରିବାର। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ଏ, ଯାହା ହଉଛି ଶିକ୍ଷାର୍ଥୀର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ। ଏବେ ଆଲୋଚନା କରିବା ନେକ୍ସଟ, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା କୋଉଟା ଆମେ ଏବେ ଦେଖିବା। ଅପସନ ଏ କହିଲା ଦଣ୍ଡ, ଅପସନ ବି କହିଲା ଆତ୍ମସନ୍ତୋଷ, ଅପସନ ସି କହିଲା ଆଗ୍ରହ, ଅପସନ ଡି କହିଲା ଆତ୍ମସମ୍ମାନ। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ଏ, ଯୋଉଟାକୁ ଆମେ କଣ କହୁଛନ୍ତି? ଦଣ୍ଡ ହଉଛି ଗୋଟିଏ ବାହ୍ୟ ଅଭିପ୍ରେରଣା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କଣ କହୁଛି? କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଅପସନ ଏ କହିଲା ଉଦ୍ଦେଶ୍ୟ, ଅପସନ ବି କହିଲା ବୟସ ସୀମିତ, ଅପସନ ସି କହିଲା ସକ୍ରିୟ, ଅପସନ ଡି କହିଲା ସର୍ବଜନୀନ। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ବି। ଦେଖ, ଶିକ୍ଷଣ ହଉଛି ଶିକ୍ଷଣର ପ୍ରକୃତି ନୁହେଁ କି ବୟସ ସୀମିତ। ବୟସ ହେଇଗଲା ପରେ ଆଉ ଶିଖିବା ନାହିଁ, ଏଇଟା ନାହିଁ। ଶିକ୍ଷଣ ହଉଛି ପୁରା ମଦର ୱୋମ୍ ଟୁ ନେଇକି କବରସ୍ଥାନ ତକ, ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଆମର ଶିକ୍ଷଣ ଘଟିଥାଏ। ତେଣୁକରି ଶିକ୍ଷଣ ପ୍ରକୃତି ନୁହେଁ କି ଗୋଟେ ବୟସ ସୀମିତ। ସବୁ ବୟସରେ ଆମେ କିଛି ନା କିଛି ଶିକ୍ଷା କରିପାରିବା। ତେଣୁକରି ଏଠି ନୁହେଁ ପଚାରିଛି ମାନେ ଆନ୍ସରଟା ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29 କଣ କହୁଛି? କେଉଁଟି ଠିକ ନୁହେଁ ବୋଲି ସେ ପଚାରିଛି। ଅପସନ ଏ କହିଲା ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବାଟା ଠିକ ନୁହେଁ। କ୍ୱେଶ୍ଚନ ନମ୍ବର ବି କହିଲା ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବାଟା ଠିକ ନୁହେଁ। ଅପସନ ସି କହିଲା ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା ବି ଠିକ ନୁହେଁ। ତୁଳନା ନ କରିବା ଦେଇଛି ଦେଖ। ଅପସନ ଡି କହିଲା ଶିଶୁକୁ ଅଧିକ ପ୍ରଶ୍ରୟ ନ ଦବାଟା ବି ଠିକ ନୁହେଁ। କ୍ୱେଶ୍ଚନ ନମ୍ବର 29 ଆନ୍ସର ହବ ବି। ଦେଖନ୍ତୁ, କୋଉଟା ଠିକ ନୁହେଁ ବୋଲି ସେ ପଚାରିଛି। ଗୋଟିଏ ଶିଶୁ ଅନ୍ୟ ଶିଶୁଙ୍କ ସମ୍ମୁଖରେ ପ୍ରଶଂସା କରିବାଟା ଠିକ ନୁହେଁ। ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30 କଣ କହିଛି? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥାଟି କିଏ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କିଏ କହିଥିଲେ? ହିଲଗାର୍ଡ କହିଥିଲେ, ସ୍କିନର କହିଥିଲେ, କ୍ୟାଲଭିନ କହିଥିଲେ, ଗେଟ୍ସ କହିଥିଲେ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ଡି, ଗେଟ୍ସ କହିଥିଲେ କି ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। Thank you for watching this video. ଏ ଥିଲା ଆଜି ଆପଣମାନଙ୍କର ମୋଷ୍ଟ କ୍ୱେଶ୍ଚନ୍ସ। ଆପଣ କେତେ ମାର୍କ ସିକ୍ୟୁର କଲେ ମତେ କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି କୌଣସି ଡାଉଟ ଅଛି, କମେଣ୍ଟ କରିବେ, ମୁଁ ଆପଣଙ୍କର ଡାଉଟ କ୍ଲିୟର କରିଦେମି। ପୁଣି ଦେଖା ହବ ନେକ୍ସଟ କ୍ଲାସରେ।